ଏଇଟା ବେସିକାଲି
ଆକ୍ଚୁଆଲି ଯେତେବେଳେ ନୂଆଖାଇର ଏଇ ଗୀତ ତ ସେ ଗାଇଥିଲେ ଗୋଟେ ବର୍ଷ, ବଟ୍ ମୁଁ ଆଉ ଗୋଟେ ଗୀତ ତାଙ୍କୁ ଶୁଣିଥିଲି। ମତେ ଫାର୍ଷ୍ଟ ବେଶୀ ଭଲ ଲାଗିଲା ତାଙ୍କର ଯୋଉ ବ୍ୟାଣ୍ଡ ଅଛନ୍ତି ସୁଲଭର୍ଣ୍ଣି, ଦେଖିକି ଜାଣିପାରିବେନି ଯେ ଏଇ ଲୋକଟା ଏଇ ଗୀତ ଗାଇବ। ମାନେ ତାଙ୍କର ଗେଟଅପ୍ ଗୋଟେ ପୁରା ଡିଫରେଣ୍ଟ ଥିଲା। ଗୋଟେ ସମ୍ବଲପୁରୀର କୁର୍ତ୍ତା ପିନ୍ଧିଥିଲେ, ତା ଉପରେ ଗୋଟେ ଜ୍ୟାକେଟ ପିନ୍ଧିଥିଲେ, ଆଉ ପୁରା ଗିଟାର ଫିଟାର ଧରିକି ଆସିଲେ। ମତେ ଲାଗିଲା କଣ ଗୋଟେ ହବ, ଗୋଟେ ଅଲଗା ଟାଇପ ର ଗୀତ। ଆଉ ସେଠି ସେ ଯେତେବେଳେ ଗୋଟେ ସମ୍ବଲପୁରୀ ଗାଇଥିଲେ, ସେଇ ଗୀତଟା ବହୁତ ହି ବଢିଆ ଥିଲା। ମାନେ ଆଉ ତାଙ୍କ ପରଫର୍ମାନ୍ସ ସରିଲା ପରେ ଅଡିଏନ୍ସ ର ବି ୱାନ୍ସ ମୋର, ୱାନ୍ସ ମୋର ସବୁ କହୁଥିଲେ। ତ ଗୋଟେ ବହୁତ ଡିଫରେଣ୍ଟ ଟାଇପ ର ଲାଗିଲା। ବାକି ଆମେ ଯୋଉ ଟାଇପ ର ଶୁଣି ଆସିଥିଲୁ ତାଠୁ ବହୁତ ହଟକେ ଥିଲା। ତ ମୁଁ ସେଇଠୁ ବେଶୀ ଆଟ୍ରାକ୍ଟ ହେଇଥିଲି କି ସମ୍ବଲପୁରୀ ଗୀତକୁ ବି ଏମିତି ଗିଟାର ବଜେଇକି ଏଇ ଷ୍ଟାଇଲରେ ଗାଇ ହବ। ଆକ୍ଟିଂ ଷ୍ଟାର୍ଟ କଲା ବେଳକୁ ମୁଁ ଆକ୍ଚୁଆଲି କିଛି ଭାବିକି ଷ୍ଟାର୍ଟ କରିନଥିଲି, because acting ହିଁ କେବେ ମୋର ବକେଟ ଲିଷ୍ଟ ହିଁ ନଥିଲା। ମୁଁ ପାଠ ପଢିଥିଲି, ମୁଁ ଚାହୁଁଥିଲି ଏକାଡେମିକ୍ସରେ କିଛି କରିବି, ଲେକ୍ଚରସିପ କରିବି। ବଟ୍ ଗୋଟେ ଟାଇମ ଆସିଲା କେମିତି ମୋର ଡିରେକ୍ସନ ବଦଳିଗଲା। ତାପରେ ଟିଭି ହୋଷ୍ଟ ହିସାବରେ ଫାର୍ଷ୍ଟ କାମ କଲି। ତାପରେ ସେଇ ଯୋଉ ରଙ୍ଗ ଲାଗିକି ଥରେ କ୍ୟାମେରା ସାମ୍ନାରେ ବସିଗଲେ, ଆଉ ତ ମାନେ ଆଉ ହଁ, ସେଇଟା ଗୋଟେ ନିଶା ଆସିଯାଏ କି ନା ଯାହା ବି କରିବି କ୍ୟାମେରା ସାମ୍ନାରେ କରିବି। ତାପରେ ହୋଷ୍ଟିଂ କରୁ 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 ବହୁତ ସେଲିବ୍ରିଟି ମାନଙ୍କର ଇଣ୍ଟରଭ୍ୟୁ ନଉଥିଲି, ସେମାନେ ମୋର ଟକ୍ ଶୋ କୁ ଆସୁଥିଲେ, କଥା ହଉଥିଲି। ତ ଭାବୁଥିଲି, ଆରେ ମୁଁ ଯଦି ଏମାନଙ୍କର ଇଣ୍ଟରଭ୍ୟୁ ନେଇପାରୁଛି, କାହିଁ ମୁଁ ସେ ଜାଗାରେ କାହିଁ ବସି ପାରିବିନି? ତ ମୁଁ କାହିଁକି ଆକ୍ଟିଂ କରିପାରିବିନି? ଆଣ୍ଡ ତାପରେ ଗୋଟେ ବହୁତ ଭଲ ପ୍ରୋଜେକ୍ଟ ବି ମୋ ପାଖକୁ ଆସିଥିଲା, ଶ୍ରୀମନ୍ଦିର, ଯୋଉଥିରେ ମୁଁ ପ୍ରୋଟାଗନିଷ୍ଟ ପଦ୍ମାବତୀ କ୍ୟାରେକ୍ଟର କରିଥିଲି। ସେଇଟା ମତେ ବହୁତ ମାତ୍ରାରେ ପରିଚୟ ଦେଇଛି। ଆଉ ସେଇ ଗୋଟିଏ ସିରିଏଲ ମତେ ବହୁତ ବହୁତ ଜିନିଷ ଶିଖେଇ ଦେଲା। ମାନେ ଗୋଟେ ରାଜକୁମାରୀ କ୍ୟାରେକ୍ଟର, ସେ କେମିତି ଫାଇଟ୍ କରିବ, କେମିତି ଘୋଡାରେ ଚଢିବ, ତାର ଯୋଉ ଗ୍ରେସ୍, ତା ଭିତରେ ଇମୋସନ, ତା ଭିତରେ ରାଗ, ସବୁ କିଛି ଇମୋସନ ସେ ଗୋଟେ ସିରିଏଲରୁ ମୁଁ ପାଇଗଲି। ତାପରେ ବି ମୁଁ ଯେତେବେଳେ ସୁନୈନା ଫିଲ୍ମ କଲି, ସେଇଠି ଗୋଟେ ଅନ୍ଧ ଚରିତ୍ର ମତେ କରିବାକୁ ପଡିଲା। ତ ସବୁବେଳେ ବହୁତ ଭଲ ଲାଗିଛି ଯେତେବେଳେ କିଛି ଚ୍ୟାଲେଞ୍ଜିଂ କାମ କରିବାକୁ ସୁଯୋଗ ମିଳେ। ଫାର୍ଷ୍ଟ ତ ମୁଁ ଟିକେ ଦି ଷ୍ଟେପ ଘୁଞ୍ଚିଯାଏ, ଆଗୁଆ କୋଉଠି ହଁ ମାରେନି, ଆଗେ ଦି ଷ୍ଟେପ ଘୁଞ୍ଚିଯାଏ, ତାପରେ ଇଏ ମତେ ପଛପଟୁ ଠେଲନ୍ତି, ଯାଅ, ପୁରା ପୁଶ କରନ୍ତି। କରିଥିବା ଜିନିଷ ତ ସମସ୍ତେ କରିବେ, ନ କରିଥିବା ଜିନିଷ କରିବ ତାହେଲେ ସିନା ବାହାଦୁରୀ। ତ ଯୋଉଟା କରିନ ସେଟାକୁ କର। ଟିଭି ତମେ ତ ହୋଷ୍ଟ କରୁଛ, ଆଙ୍କରିଂ ତ କରୁଛ, କିଛି ନୂଆ କର। ତାପରେ କିଛି ନୂଆ କଲି। ଫିଲ୍ମ ସିରିଏଲ ହେଲା ପରେ ବହୁତ ଏଇ ପିରିୟଡ ଭିତରେ ମୁଁ ବହୁତ ଲେଜେଣ୍ଡାରୀ ଆକ୍ଟର ମାନଙ୍କ ସହିତ ବି ମିଶିଲି, ବହୁତ ପୁରୁଣା ଆର୍ଟିଷ୍ଟ ମାନଙ୍କ ସହିତ ଦେଖା ହେଲା। ସମସ୍ତଙ୍କଠୁ ମୁଁ ଗୋଟେ କଥା ଶିଖିଲି ଯେ ଭଲ ଆର୍ଟିଷ୍ଟ ହେବା ପାଇଁ ନାଟକରେ କାମ କରିବା ଗୋଟେ ବହୁତ ନିହାତି ଦରକାର, ଆଉ ସେଟା ବହୁତ କାମ ଦିଏ। ଯଦି ତମେ ଥିଏଟରରେ କାମ କରିଛ, ତମ ଆକ୍ଟିଂଟା ପୁରା ମାଜିକି ବାହାରିବ। ତ ସେଇଠୁ ମୁଁ ଶୁଣିଲି, ଆଚ୍ଛା ତାହେଲେ ମୁଁ କାହିଁକି ଥିଏଟର କରିବିନି? ତାପରେ ମୁଁ ନାଟକ ଆଡକୁ ବି ଗଲି, ଥିଏଟର କଲି। ଆଉ ସେଇଟା ଆକ୍ଚୁଆଲି ଚ୍ୟାଲେଞ୍ଜିଂ, କାହିଁକି 3, 3.5 ଘଣ୍ଟା ଗୋଟେ ନାଟକ କରିବା ଆଣ୍ଡ ସ୍ପଣ୍ଟେନିୟସ୍, ତା ଭିତରେ ଡାନ୍ସ ଥିବ, ସେ ତା ଭିତରେ କଷ୍ଟ୍ୟୁମ ଚେଞ୍ଜ ହଉଥିବ, ତା ଭିତରେ ଇମୋସନକୁ ବି ହୋଲ୍ଡ କରିଥିବ। ତ ସେଇଟା ଗୋଟେ ମୁଁ ଶିଖିଲି କି ନାଟକର ଏକ୍ସପିରିଏନ୍ସଟା ମେ ବି ଫିଲ୍ମ ଆଉ ସିରିଏଲ ଗୋଟେ ଭିନ୍ନ ପ୍ରକାର ହେଇଥିବ କ୍ୟାମେରା ସାମ୍ନାରେ, ବଟ୍ ଲାଇଭ ଅଡିଏନ୍ସ ସାମ୍ନାରେ ବିନା ରିଟେକରେ ନାଟକ କରିବା ଆକ୍ଚୁଆଲି ଡିଫିକଲ୍ଟ। ବହୁତ ଅନୁଭୂତି ଅଛି, ଯେହେତୁ ମହାପ୍ରଭୁଙ୍କ କାମ, ସେ ସୁଟିଂ ଟାଇମରେ କିଛି ନା କିଛି ତ ଏମିତି ଘଟଣା ଘଟିବ ଯୋଉଥିରେ ଆପଣଙ୍କୁ ଫିଲ୍ ହବ କି ମାନେ ଏଇ ଜିନିଷ, ସେ ଗୋଟେ ଭାଇବ୍ସ, ତାର ଗୋଟେ ସେଇ ସୁଟିଂ ସେଟ୍ର ଗୋଟେ ଏନଭାରମେଣ୍ଟ। ଆମେ ଯେତେବେଳେ ସୁଟିଂ ସେଟ୍କୁ ପଶି ଯାଉଥିଲୁ, ସେତେବେଳଠୁ ହିଁ ଗୋଟେ ଅଲଗା ଭାଇବ୍ରେସନ ଫିଲ୍ ହୁଏ, କାହିଁକି ସେଇଠି ଗର୍ଭଗୃହ ତିଆରି ହେଇଥିବ, ବଡ ବଡ ବିଗ୍ରହ ଠାକୁରଙ୍କର। ତ ଲାଗୁଥିଲା କି ମୁଁ ସତରେ ଏଇଟା ପୁରୀ ମନ୍ଦିର ଭିତରେ ଥାଇକି ସୁଟ୍ କରୁଛି କି। ଆଉ ବହୁତ ଟାଇମ ଏମିତି ହୋଲ ନାଇଟ୍ ସୁଟ୍, ମାନେ ପୁରା ଟିମ୍ ସାଙ୍ଗରେ ରାତିରେ ଗର୍ଭଗୃହ ସାମ୍ନାରେ ତିନି ଠାକୁରଙ୍କ ସାମ୍ନାରେ ମୁଁ ଠିଆ ହେଇଥିବି। ମାନେ ନର୍ଭସ ଲାଗେ ସେମିତିଆ ଟାଇମରେ, ମାନେ କୋ ଆର୍ଟିଷ୍ଟ କେହି ବି ନଥିବେ, ଏକା ଥିବି ଆଉ ସାମ୍ନାରେ ମହାପ୍ରଭୁ ଥିବେ। ତ ସେଇଭଳିଆ ଡାଇଲଗ କହିଲା ବେଳକୁ ଗୋଟେ ଅଟୋମେଟିକ କୋହ ପଳେଇ ଆସୁଥିଲା, ଲୁହ ପଳେଇ ଆସୁଥିଲା। ସେଇଆ କହିଲି ଯେ ମୁଁ ଖାଲି ଗୋଟେ ଏମିତି ଡାଇଲଗ କହିକି ଗୋଟେ ସିରିଏଲ କରିନି, ମୁଁ ଫିଲ୍ କରିଛି ସେ ସିରିଏଲଟାକୁ। ତ ଶ୍ରୀମନ୍ଦିର ମୋ ପାଇଁ ବହୁତ ସ୍ପେଶାଲ। ମୁଁ ଆଗକୁ ଯେତେ କାମ କଲେ ବି ସେଇ ପଦ୍ମାବତୀ ଚରିତ୍ର ମୋ ଭିତରେ ସବୁବେଳେ ରହିବ।